କ'ଣ ପାଇଁ ଖାଇବନି କୁହ?
ଆକ୍ଚୁଆଲି ମୁଁ ଯୋଉ ସଫର କରିକି ତୁମର ଏ ଜାଗାରେ ପହଞ୍ଚିଛି, ପେଟ ପୁରି ଯାଇଛି, ଆଉ କ'ଣ ଜାଗା ଅଛି?
ନା, ଯାହାହେଲେ ଖାଇବ ନା, ଏଇଟା ଗୋଟେ କଥା ନା।
ତୁମ ଗାଁକୁ ଆସିଲି, ଟିକେ ରୁହ। ତୁମ ଗାଁକୁ ଆସିଲି, ତୁମେ କ'ଣ ଟିକେ କେରିଂ କରିବ? ତୁମକୁ ଆମକୁ କ'ଣ ସିଟ୍ ଦେବ? ତୁମକୁ ସିଟ୍ ଦିଆହେଲା, ତୁମେ ବସିଲ। ଆମେ କ'ଣ, ତୁମେ କ'ଣ ଆମକୁ ବୁଲେଇବା, ଆମେ ତୁମକୁ ବୁଲେଇଲୁ। ଖୁଆଇବ ବୋଲି କହୁଛ, ଦେଖିବା କ'ଣ ଅଛି।
ସତେ ନା? ଆଉ ସେ ଏକା କଥା ନା, ତମେ ବୁଲେଇବା ଯା, ଆମେ ବୁଲେଇବା ତା ଏକା କଥା ଆଉ।
କିଛି ନାହିଁ।
ଚାଲ, ଏଇ ପା ଚର୍ଚ୍ଚା। ଏଇ ଦେଖ, ଲୋକ କେମିତି ନିନ୍ଦୁଛି ରେ ବାବା। ଆଣିକି ମୁଁ ଏଇଠି ଠିଆ କରିଛି ତାକୁ, ସେ କହୁଛି ଚର୍ଚ୍ଚା ନାହିଁ। କ'ଣ ଆଉ?
ଖାଲି ଏଇଠି ଦେଖ, ଗୋଟାଟି ଯାକ ଠିଆ ହିଁ ହେଇଛି, ବସିବା ପାଇଁ କୁହାହେଇନି।
ଆଉ ଯାଉନ, ବସ, ଚେୟାର ପଡ଼ିଛି।
ହଉ,
ଯାଅ ଯାଅ, ଚର୍ଚ୍ଚା ହବ, ବସି ପଡ଼। ଦେଖିଲ, ସେଟା ଆଣିକି ନେଲେନି, ଦେଖିଲ ନା? ସେଟା ଆଣିକି ନଉଛନ୍ତି, ତମକୁ ଚର୍ଚ୍ଚା କରୁଛନ୍ତି। ଆଉ କେମିତି ଚର୍ଚ୍ଚା ଖାଇବ କୁହ? କୋଉ ଟାଇପର ଚର୍ଚ୍ଚା ଦରକାର?
ଜିଜୁ ଜିଜୁ ଡାକିଲେଣି।
ସାରଙ୍କୁ ଆମର ବସିବାକୁ ଦିଆହେଲା, କଟିଲି ହେଲା ନା? ବସିଲ ନା? ଚର୍ଚ୍ଚା ହେଲା ନା?
ଖାଇସାରିଲେଣି, ମତେ ଡାକିକି ବସା ହଉଛି। ଆଉ ଚର୍ଚ୍ଚା ତ ପୁରା ଉଛୁଳି ପଡ଼ିଲାଣି, ଆଉ କ'ଣ ମେଳ ଅଛି? ସକାଳ ପଖାଳ ହେଲାଣି କୁହ। ଏ ମଣିଷ କଥା ଶୁଣି ଆସିଥିବ, ବସିବ।
ସତେ ନା? କୁହ ନା ଆଉ। ମାନେ ଲୋକଟା ଆସୁଛି, ମାନେ କହୁ।
ଯଦି କାହା କଥା ଶୁଣି ଆସିବାର ଅଛି ତ ଆଙ୍କ ଡେସ୍କ୍ରିପସନରେ ମୋର ଲିଙ୍କ ଥିବ, ସେଇ ଲିଙ୍କ କ୍ଲିକ୍ କରି ଆସ, ଚର୍ଚ୍ଚା କ'ଣ ଜାଣିବ।
ଓହୋ, ଆଉ
କିଛି ନହେଲେ ବି ପାଣି ବୋତଲ ଗୋଟେ ହାତରେ ଦେଇକି ପଠେଇବି।
ସତେ ନା? ଏତେ ଅପମାନ! ଏଇ ବାବା, ଏଇ ବା ଦେଖୁନ, ଏଇ ପାଣି ବୋଟଲ ଅଛି।
ନା ନା, ସାଧା ନା କ'ଣ ଏଗୁଡ଼ାକ?
ଦେଖ, ଚର୍ଚ୍ଚା କୋଉ ଭଳି ଆମେ କରିଛୁ ତମକୁ ଚର୍ଚ୍ଚା। ଦେଖନ୍ତୁ, ଦେଖ, ଇଏ ଦେଖନ୍ତୁ, ଏଇ ଦେଖ, ଆମ ସାର୍ ଚର୍ଚ୍ଚା କରୁଛନ୍ତି। ହେଲା ନା? ଦେଖିଲ ନା? ହେଲା ନା?
କହିବି ଆଉ।
ନା, ଆଉ କୋଉ ଟାଇପର ଚର୍ଚ୍ଚା କହୁନା?
ଫଳ ହେଲା ଯେ ଝୁଳ ନାହିଁ।
ଝୋଳ ଘରେ ମିଳିବ, ଏଠି ଫଳ ଖାଲି ଖାଇଦିଅ, ଆଡଜଷ୍ଟ କରିଦିଅ। ଭଉଣୀ ତ ଚାଲିଛି ଆଉ।
ଖାଇଲା ବେଳେ ମୋ ଭିଡ଼ିଓ କଲା ବେଳେ ଲାଜ।
ଏଇ ଏଇ ଦେଖିଲ, ଏଇଠି ସ୍ୱାର୍ଥପର କିଏ ଦେଖ। ମୁଁ ବସିଛି, ସିଏ ମାନେ ଖାଇକି ଏଇ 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 ସ୍ୱାର୍ଥ ଲୋକଟା କିଏ? ସ୍ୱାର୍ଥ ଲୋକଟା କିଏ?
କ୍ୟାମେରାମ୍ୟାନକୁ ଦିଆହଉନି, ଯୋଉମାନେ ଦେଖୁଛ ତାକୁ ଦିଆହଉଛି।
ଏ ବାବା, ଦେଖନ୍ତୁ, ମୁଁ ବସିଛି କେମିତି, ସେ ତାର ଖାଇଲାନି। ଏଠି ଦେଖନ୍ତୁ, କେତେ ସ୍ୱାର୍ଥପର ଲୋକଟେ ଇଏ। ଏବେ ମୁଁ ଚର୍ଚ୍ଚା କରିପାରିବି?
ନିହାତି।
ନିହାତି ତ କରିବି ତ ଚର୍ଚ୍ଚା। ହଉ, ଠିକ ଅଛି। ଏଇ ଚର୍ଚ୍ଚା ଚାଲିଲା, ନଉନା। ଏଇ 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 ଦେଖିଲ, ହେଲା। ଖୁଏଇ ବି ଦେଲି ମୁଁ, ହେଲା। ଆଉ କ'ଣ କରିପାରିବି କହିଲ? ଭଉଣୀକୁ ଖୁଆଉଛ ଆଉ ଆମେ ଅଛୁ। ହଉ, ଠିକ ଅଛି, କିଛି ନାହିଁ। ଆଉ କ'ଣ ଚର୍ଚ୍ଚା କହୁନା?
ଯୋଉଟା ଦେଇଥିଲେ ଖାଲି ଲୁଣିଆ, ଟେଷ୍ଟ ଜିନିଷ ଦେଇନାହାନ୍ତି।
କେତେ ସୁନ୍ଦର ଖୁଏଇ ଦେଲି, ଟିକେ ପ୍ରଶଂସା ହେଲେ ଟିକେ କରରେ।
ନିହାତି ନିହାତି, ସେ ଭଲ ହଉ କି ଖରାପ ହଉ, ଯଦି କିଛି ହାତରେ ଖୁଆଇବାର ଅଛି ମାନେ ଆପଣଙ୍କୁ ଆସ, ନହେଲେ ଆସ ନାହିଁ ଭାଇ।
ହଉ, ଠିକ ଅଛି, ଘରେ ଚାଲ, ନିଜେ ରୋଷେଇ କରିକି ଖୁଏଇଦେବି।
ଯିବା, ଚାଲ ପଳା।
12ଟା 17।
ଘରୁ ଗଲାବେଳେ ଘଣ୍ଟେ। ଚାଲ।
ମୁଁ ତାଠୁ ଭଲ ଚାଉମିନ।
ହେଲମେଟ୍ ହେଇନି, ଚାଲ।
ଚାଲ ଯିବା। ଖାଇ ତ ସାରିଲ, ପିଇ ତ ସାରିଲ, ଆଉ କ'ଣ କରୁଛ ନା? ଆଉ କ'ଣ ଖାଇବ କହୁନା?
ଆଉ କିଛି ସୁବିଧା ନାହିଁ।
ଚାଲ।
ଚାଲ ଚାଲ।
ଆଉ କ'ଣ ଖାଇବ ଚାଲ, ନହେଲେ ଖୁଏଇଦେବି। ଚାଲ, ପାଣି ପିଇଦେବି, ପାଣି ପିଉନି।
ଚାଲ ଯିବା ନା ଯିବନି? ମନ ଛାଡୁନି ଆଉ। ରାତିରେ ଚାଲିବାଟା ମଜାଟା କେମିତି ଲାଗୁଛି?
ହଁ, ବହୁତ ବଢିଆ। ଅଣ୍ଟା ଫଣ୍ଟା ମାଙ୍କଡ଼ା ହେଇଗଲାଣି।
ଅତିଥି ସେବା ଦେଖାଯାଉ କେମିତି କରାହଉଛି।
ପରିସ୍ଥିତି ଢିଲା କରାହେଇଯାଇଛି ପରେ ଆଉ ହବନି। ବେଳ ଅଛି ଆଉ ବେଳ ନାହିଁ। ଆସ ଆସ।
ଚାଲିଲ, କେମିତି ଲାଗିଲା ଚର୍ଚ୍ଚା ଆମର ଦେଖିଲ ନା? ଆମ ଭାଇର ଶଳାକୁ କେମିତି ଚର୍ଚ୍ଚା ଦିଆହଉଛି, ଚଲେଇ ଚଲେଇ ଅଣ୍ଟା ମେନ୍। ଭଲ ଚର୍ଚ୍ଚା। ଚାଲ ଚାଲ, ଆଉ ଟିକେ ଚାଲ, ଆଉ ଟିକେ ଚାଲ।
ଶଳା ଭଳିଆ କଲେ ରଖିଲେ ହବ, ଶଳାକୁ କଳା ମାରି ଦଉଛ। ଆଉ କଣ ବେଳ ଅଛି କି? ଆଉ ବେଳ ନାହିଁ।
ଚାଲ ଚାଲ ଚାଲ। ଆମର ଅତିଥି ସେବା ଏଇଭଳିଆ କରାଯାଏ, ଜାଣିଲ, ଯାଜପୁରରେ।
ଢିଲା କରିଦେଇଛନ୍ତି, କଥା ହେଇକି ବସେଇଦେଲ। ଗାଡ଼ି ଫାଡ଼ି କରିକି ସିନା ଆଣିଲେ ନା ଆଉ କଣ?
ନା, ଅତିଥି ସେବା ଆମର ଏଇଭଳିଆ କରାଯାଏ। ଯିଏ ପ୍ରଥମ ଥର ଆସେ ନା, ତାକୁ ଅତିଥି ସେବା ଏଇଭଳିଆ।
ସତର ଅଣ୍ଟା ପାଇଁ।
ଆଉ ତେଲ ଦେଇକି ମାଲିସ। ଚାଲ, ତେଲ ଦେଇକି ଆଉ ଆମର ଅତିଥି ସେବା କରାଯିବ। ଆଉ ଚାଲ, ତେଲ ଦେଇକି ମାଲିସ କରାଯିବ, ସିଏ ବି ପୁଣି କୁସୁମ ତେଲରେ।
ଆଉ କେମିତି ଚକଟି ଦେଇଲି।
ଚାଲ, ଏବେ କିଛି ହେଇନି, ଏତିକିରେ କାହିଁ ଡରି ଯାଉଛ? ତମ ପାଇଁ ଅଛି, ଦେଖିବ କି? ଏଇ ଦେଖ।
ଏ କଣ?
ମାଲିସ ହବ ତମର ଏବେ।
ନା ନା।
ଇଏ ହଉଛି କୁସୁମ ତେଲ। କୁସୁମ ତେଲରେ ତାକୁ ମାଲିସ ହବ ଏବେ।
ପାଣି ଆଣିଲୁ ର।
କି ସେ ଦେଖ ତା ହାଲତ କେମିତି ହେଲା। ଆମର ଅତିଥି ସେବା ଏଇଭଳିଆ ହେଲା। ଦେଖନ୍ତୁ ତା ହାଲତ କୋଉ ଭଳିଆ, ମାନେ ଆସିକି ସେ ପାଣି ଟାଙ୍କେ ପିଇଦେଲାନି।
ନେ ଫୋପାଡ଼ି ଦେ।
ପାଣି ଟାଙ୍କେ ପିଇକି ବିଚରା ତା ଅଣ୍ଟା ଗଲା।
ଓହୋ, ତମେ ତା ଭିଡିଓ ବନ, ମଣିଷର ଜୀବନ ପଳେଇଲାଣି। ଭିଡିଓରୁ କଣ ମିଳିବ? ବନ୍ଦ।
ଇଏ ଏବେ ରୋଷେଇ କଲି, କେତେଟା ଟାଇମ୍ ହେଇଛି ଜାଣିଛ ନା? ଅତିଥି ସେବା ଦେଖ ମୁଁ।
6ଟା 5 ତ ହେଲା ଆଉ।
ମାନେ 1:30ରେ ଦେଖନ୍ତୁ, ରାତି 1:30ରେ ମୁଁ ରୋଷେଇ କରିକି ଚର୍ଚ୍ଚା କରିକି ଦଉଛି। ସେଟା ବି ମୁଁ କ'ଣ ବନେଇଛି ଆପଣମାନେ।
ଏ
ଗରମ ଗରମ ଭାତ, ତା ସହିତ ମାଛ। 1:30ରେ ପ୍ରେସରରେ ବାଧ୍ୟ ହେଇକି ରୋଷେଇ କରୁଛି ଖାଇବେ ବୋଲି। ରାତି 2ଟାରେ ଖାଉଛେ। ନାରାୟଣ, କ'ଣ କଲାରେ?
କଣ ଖାଉଛ ଦେଖିଲ?
ସମସ୍ତେ ସରିଗଲା। ନାରାୟଣର 1:30 ବେଳକୁ ସେ ବିରିୟାନୀ ଖାଉଛି।
ଥାଳି ଦେଇଛନ୍ତି, ବିରିୟାନୀ ନାହିଁ। ତୁମେ ସମସ୍ତେ ଦେଖ ପରିସ୍ଥିତି।
କିନ୍ତୁ ସମସ୍ତେ ଆଜି
ଦିଅ, ମଜା କରନି, କଣ ଟିକେ ଦିଅ ଖାଇବା ତମେ।
ଏ ଥାଳି ସଫା କରିଦେଇ ସାରିଛି, ମାନେ ଏମିତି ଦେଖ, ଏମିତି ସଫା କରିଛି ନାରାୟଣ ଯେ ଧୋଇବାକୁ ପଡିବନି ମତେ।
ସଫା। ତୁମେ ତ ଏଇଠି ଢାଳିଲ, ଏମିତି ପୋଛିକି ସିଆଡ଼େ ଦେଲି, ଦେଖୁନ ସେଇଠି ଅଛି ସବୁ। ଏଇଠି କଣ ଅଛି? ଦିଅ ଦିଅ, ମଜା କରନି, ଭିଡ଼ିଓ ପରା ବନା। କଣ ଦିଅ ଖାଇବା, ଭୋକ ହେଲାଣି, ଦିଅ।
ଆରେ କେତେ ଖାଇବ? ସେତିକି ଖାଅ ନା। ଏ ଶୁଣ ଶୁଣ, ହଜମ ହବନି। ରାତି ପୁରା 2:30 ବାଜିଲାନି।
ଏଇଠି କଣ ଥିଲେ ନା ହଜମ ହବ? ଏ ତ କିଛି ନାହିଁ, ସବୁ ତ ସେଇଠି ଗଲା।
ନା ନା।
ଆରେ ଏଇଠି ଝାଳା ହେଲା।
ଦେଇ ସେ ସାରିଗ ପେଟକୁ ଗଲାନି ପା।
ମଜା କରନି, ଦିଅ ଭାତ ଟିକେ ଦିଅ।
ଦେଖନ୍ତୁ, ଟାଇମଟା ଆଗେ ଦେଖନ୍ତୁ, ତାପରେ କହିବେ। ଟାଇମ୍ ଆସିକି ହେଲାନି। ଏ ବାବା, 2ଟା, ତାର ଖାଇବାର ସରିନି।
ନିଲାମ କରିଦେଲେ କିଛି ନାହିଁ।
ଯଦି ଖାଇନ କୁଆଡ଼େ ଯାଉଛ? ସିଆଡ଼େ ଧୋଇ ହେବା ପାଇଁ କୁଆଡ଼େ ପାଇଁ ଯାଉଛ? ଆଜି 2ଟା ବେଳେ ଖାଇବାର ମଜା ଆସିଗଲା। ଆଉ କେବେ ବି କେବେ ଜୀବନରେ ବି ମୁଁ ଖାଇନଥିଲି 2ଟା ବେଳେ। ନର୍ମଦା, ତମେ ଖାଇଥିଲ?
ଫାର୍ଷ୍ଟ ଟାଇମ୍ ଖାଉଛି ବାହାଘର।
ଗୋଟେ ଥର ଖାଇଥିଲି ଆମେ ହଷ୍ଟେଲରେ ଥିଲା ବେଳକୁ, ଭୋକ ଲାଗିଲା, ଉଠିକି ଚଉମିନ ବନେଇକି ଖାଇଥିଲୁ, ମଜା ଲାଗିଲା।
ଏଟା ତୁମର?
ଆମେ ଖାଇବୁ, ଫେରେ ପଲିଥିନରେ ନେଇକି ଆସିବୁ।
ସେକେଣ୍ଡ।
ନା, ତମେ କେବେ 2ଟା ବେଳେ ଖାଇଥିଲ?
ଦଣ୍ଡଯାତ୍ରା।
ହେ ନାରାୟଣ, 2ଟାରେ ଖାଇଥିଲ କେବେ?
କିଏ ସବୁ ପ୍ରାୟତଃ ଦଣ୍ଡଯାତ୍ରା।
ଆଉ ସିଏ ଖାଉଛି ବୋଲି ଆଜି ଅଭ୍ୟାସ ଅଛି ବୋଲି ଖାଉଛ ଆଉ।